ଦେଖନ୍ତୁ, ଇଏ ହଉଛି ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ବଡଶିମୁଳିଆ ଗାଁ। କଣ ଇଏ ହଉଛି ଗାଁର ବାସ୍ତବ ଚିତ୍ର? ବାସ୍ତବ ଚିତ୍ର ଦେଖନ୍ତୁ, ଇଏ କଣ ଗାଁର ବିକାଶ? ଦେଖନ୍ତୁ ଏ ରାସ୍ତାର ପରିସ୍ଥିତି। ରାସ୍ତାର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆଣ୍ଠୁଏ ଉପରେ ପାଣି ଛିଡା ହେଇଛି। ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକି ନା ଏଇ ଯୋଉ ରାସ୍ତା ଆଜକୁ ପ୍ରାୟ 10-15 ବର୍ଷ ହବ ଏ ରାସ୍ତା କାମ କୌଣସି ପ୍ରକାର ହେଇପାରୁନାହିଁ। ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ମଧ୍ୟ ସେମାନଙ୍କର କଥା କେହି ବୁଝୁନାହାନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କର କଥାକୁ କେହି ବୁଝୁନାହାନ୍ତି। ମ୍ୟାଡାମ, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ଖରାପ ହେଇଛି ଆପଣଙ୍କ ପଞ୍ଚାୟତରେ ଯୋଉ ରାସ୍ତା, ଏ ରାସ୍ତା ବାବଦରେ କଣ କହିବା ପାଇଁ ଚାହାନ୍ତି?
ରାସ୍ତା ବାବଦରେ କଣ କହିବା ହଉଛି, ଆମେ ତ ଯାହା କହିଲାକୁ ତ ଆମ କଥା କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ସରପଞ୍ଚ କି ୱାର୍ଡ ମେମ୍ବର ବି କେହି କିଛି ବୁଝୁନାହାନ୍ତି, କି ବ୍ଲକର ବି ଆସିକି କେହି ଆମ କଥା ବୁଝୁନାହାନ୍ତି।
ଇଲେକ୍ସନ ହେଲା ବେଳେ
ଇଲେକ୍ସନ ଟାଇମରେ ଆସିଲା ବେଳକୁ ଗୋଡ ତଳେ ପଡି ଯାଉଛନ୍ତି, ମା ମାଉସୀ ଭଲ ମନ୍ଦ କହି ଏ କଥା ଭଲ ମନ୍ଦ କରୁଛନ୍ତି, କିନ୍ତୁ କିଛି ଆମ କଥା ବୁଝିବାର ଆମ ନାଁ ଗନ୍ଧ ଧରୁନାହାନ୍ତି।
ଖାଲି
କିନ୍ତୁ ଏଥର ହଉଛି ଇଲେକ୍ସନ ଆସିଲା ମାତ୍ର ମୁଁ ଜୁତା ଧରିମି ନା ଯାହା ଭଲ ମନ୍ଦ ହଉଛି ଧରିମି, ସେମାନଙ୍କୁ ଭୋଟ ଜୁତା ଉଠା ମୁଁ କାହାରିକି ମୁଁ ଦେବିନି, ଇଏ କରିବିନି।
ଆମେ କେହି ଭୋଟ ଆମର କିଛି ଆମ କଥା ବୁଝା ଗଲାନି, ଆମେ କିସ ପାଇଁ ଭୋଟ ଦବା?
ଭୋଟ ଦେବା ସୁଦ୍ଧା ଲାଜ ନାହିଁ।
ଦେଖନ୍ତୁ କିଭଳି ଭାବରେ ଲୋକେ କେମିତି ଉତ୍ତପ୍ତ ହେଇଯାଉଛନ୍ତି। କେମିତି ଇଲେକ୍ସନ ସମୟରେ ଆପଣଙ୍କୁ କଣ, ଇଲେକ୍ସନ ତ ପାଖେଇ ଆସୁଛି ନା, ସାଧାରଣ ଇଲେକ୍ସନ, କଣ କହିବା ପାଇଁ ଚାହାନ୍ତି?
ଇଲେକ୍ସନ କିଛି ଆମେ କାହାକୁ ଚିହ୍ନିନି କି ଜାଣିନି, ଭୋଟ ଦବାନି, ଗୋଟେ ଭୋଟ ଦବା ନାହିଁ।
ଦେଖନ୍ତୁ, ଇଲେକ୍ସନରେ ମଧ୍ୟ ଭୋଟ ନ ଦେବା ପାଇଁ ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି। ତ ସେମାନଙ୍କୁ ନେତା ମନ୍ତ୍ରୀ ଯେତେବେଳେ ଇଲେକ୍ସନ ଆସେ, ସେମାନେ ବଡ ବଡ ଆକାରରେ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ କଣ ପ୍ରତିଶ୍ରୁତି ଦେଇଯାଆନ୍ତି ନେତାମାନେ ଆପଣମାନଙ୍କୁ?
ଦେଇଯାଆନ୍ତି ଯେ ହଉଛି ପାଣି ନାହିଁ କି ମାନେ ଏଟା ନାହିଁ ସେଟା ନାହିଁ।
ଯେ ଆମେ ଆମକୁ ଭୋଟ ଦିଅ, ଆମେ ସବୁ ବୁଝିବା।
ତାପରେ ଚିଟ୍ ଫଣ୍ଡରେ ବି ହଉଛି ଆମେ ହଉଛି ପଇସା ଡିପୋଜିଟ କରିଥିଲେ, ସେ ସବୁ ବି ଆମେ ପାଇଲୁ ନାହିଁ।
ସେ ପଇସା।
ହଉଛି ସବୁ ସେ ସବୁ ହଉଛି କାଡେ ଗଲା ହଉଛି। ଆଜି 15-16 ବର୍ଷ ଖଣ୍ଡେ ହେଇଗଲାନି, ଆମେ ସେ ସବୁ ପଇସା ପାଇଲେନି। ତାହେଲେ ଆମେ ସେ ସବୁ କିଛି ଖଟିକି ଆଣିଥିଲେ ନା ଆମର ହଉଛି କୋଉଠୁ ମାଗି ଆଣିକି ଆଣିଥିଲେ, ହଉଛି ଡିପୋଜିଟ କରିଥିଲେ ଆମେ ସେ ସବୁ ପଇସା।
ଏଇ ଦେଖନ୍ତୁ ମଉସା, ଆମର ବୟସ୍କ ମଉସା, ସେ ମଧ୍ୟ ଆସୁଛନ୍ତି। ମୁଁ ପଚାରିବି, ମଉସା, କଣ କହିବେ ଏ ରାସ୍ତା ବାବଦରେ ଆପଣ?
ରାସ୍ତାଟା ହବ କି ଚାରି।
ଆପଣଙ୍କର ଅଭିଯୋଗ କଣ କେହି ଶୁଣୁନାହାନ୍ତି?
ନା।
ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ପ୍ରଶାସନ ତରଫରୁ କିଛି ଶୁଣୁନାହାନ୍ତି?
ନା। ନା ନା, ଏକଦମ ଏଟା ସାରା ଆମର ଭାରି ପଡୁଛି।
ଦେଖନ୍ତୁ ମଉସା କେମିତି ଛଳ ଛଳ ଆଖିରେ ତାଙ୍କ ଲୁହ ବାହାରି ଯାଉଛି। ଦେଖନ୍ତୁ, ପ୍ରଶାସନ ମଧ୍ୟ ଏ ପ୍ରତି ଟିକେ ଦୃଷ୍ଟି ଦଉନାହାନ୍ତି, କାହିଁକି ନା ଏଇ ଯୋଉ ସ୍ଥାନୀୟ ଲୋକମାନେ ରହୁଛନ୍ତି, କେମିତି ରହୁଛନ୍ତି, କଣ କରୁଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି। ବ୍ଲକ ପ୍ରଶାସନ ତରଫରୁ କେହି ବୁଝୁନାହାନ୍ତି, ପଞ୍ଚାୟତ ତରଫରୁ ଯୋଉ ସରପଞ୍ଚ, ୱାର୍ଡ ମେମ୍ବର ମଧ୍ୟ ରହିଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ତ ରାସ୍ତାର ପରିସ୍ଥିତି ଏଇଭଳି କଦର୍ଯ୍ୟ ଭାବରେ ରହିଛି। ତ ଇଏ ଦେଖନ୍ତୁ ଗାଁର ବିକାଶ କଣ, କେମିତି ଏ ରାସ୍ତାର ଉନ୍ନତି ହବ ଆଗକୁ ଆଗକୁ, ତା ପ୍ରତି ସରକାର ଧ୍ୟାନ ଦେବା ନିହାତି ଜରୁରୀ ବୋଲି।
ମଧୁପୁରା ପଞ୍ଚାୟତରେ ଦେଖନ୍ତୁ 21ଟା ୱାର୍ଡ, ଲୋକ ସଂଖ୍ୟା ଆମର 10,000ରୁ ଅଧିକ, ଆୟତନ ଦୃଷ୍ଟିକୋଣରୁ ମଧ୍ୟ ବହୁତ ବଡ଼ ପଞ୍ଚାୟତ। ତେଣୁ ନିଶ୍ଚିତ ଭାବରେ ସମସ୍ୟା ରହିଛି, ରାସ୍ତା ସମସ୍ୟା। ସେ ସମସ୍ୟାକୁ ଆମେ ଅବଗତ ଅଛୁ। ପ୍ରତ୍ୟେକ ୱାର୍ଡରେ ଯେଭଳି ରାସ୍ତା ସମସ୍ୟା ରହିଛି, ସେ ସମସ୍ୟା ଆମେ ଅବଗତ ହେଇ ପ୍ରଶାସନକୁ ସେ ବାବଦରେ ଜଣେଇଛୁ ଏବଂ ପ୍ରଶାସନ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ବହୁତ ଅଳ୍ପ ଦିନ ଭିତରେ ଆମର ଯେଉଁ ରାସ୍ତା ସମସ୍ୟା ତାର ସମାଧାନ ହେବ ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ମଧ୍ୟ ଗତ ବର୍ଷେ ଭିତରେ ଆମ ପଞ୍ଚାୟତକୁ ସବୁଠୁ ଅଧିକ ଅର୍ଥରାଶି ଦେଇଛନ୍ତି। ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଛୁ, ଯେଉଁ ରାସ୍ତାରେ ଅଧିକ ଲୋକ ବ୍ୟବହାର କରୁଛନ୍ତି ସେଇ ରାସ୍ତାକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଛୁ ଏବଂ ପରବର୍ତ୍ତୀ ଷ୍ଟେଜରେ ଯେଉଁ ରାସ୍ତାରେ ସାହି ମୂଳିଆ ରାସ୍ତାକୁ ଆମେ ନଜରରେ ରଖିଛୁ, ସେ ରାସ୍ତାକୁ ମଧ୍ୟ ଆମେ ଉନ୍ନତିକରଣ କରିବୁ। ଏବଂ ବିଭିନ୍ନ କ୍ଷେତ୍ରରେ ମଧୁପୁରା ପଞ୍ଚାୟତକୁ ଆମେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି କିଭଳି ଭାବରେ ଲୋକ ମୌଳିକ ସମସ୍ୟାରୁ ବଞ୍ଚିତ ନ ହେବେ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ ସେ ଦିଗରେ ମୁଁ ସଦାସର୍ବଦା ସଚେତନ ରହିଛି ଏବଂ ଲୋକଙ୍କ ସମସ୍ୟା ସହିତ ସବୁବେଳେ ରହିଛି। ଆପଣମାନେ ଯେଉଁ କଥା କହିଛନ୍ତି ଯେ ଲୋକଙ୍କ ଅଭିଯୋଗ ରହିଛି, ନିଶ୍ଚିତ ଭାବରେ ଲୋକଙ୍କର ଅଭିଯୋଗ ରହିବ, କାରଣ ସାଧାରଣ ଲୋକ ଯେତେବେଳେ ଭୋଟ ଦେଇଥାଏ, ସେ ନିଶ୍ଚିତ ଭାବରେ ତାଙ୍କର ପସନ୍ଦର ଯୋଗ୍ୟ ପ୍ରାର୍ଥୀକୁ ହିଁ ଭୋଟ ଦେଇଥାଏ। ତେଣୁ ଲୋକଙ୍କର ଆବଶ୍ୟକତା ଏବଂ ଲୋକଙ୍କର ଡିମାଣ୍ଡ ଯେ ଆମେ ପୂରଣ କରିପାରିବା 100ରୁ 100, ତାହାର ବି ମଧ୍ୟ ଗ୍ୟାରେଣ୍ଟି ଦେଇହେବ ନାହିଁ। କିନ୍ତୁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ କିଭଳି ଭାବରେ ଲୋକଙ୍କର ସମସ୍ତ ସମସ୍ୟା ବହୁତ ଜଲ୍ଦି ପୂରଣ ହେବ। ପ୍ରଶାସନଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ।